ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନୁପୁର ଜୁନିୟର ସିଜନ 2କୁ, ମିତ୍ର ସହିତ ନୃତ୍ୟ। ହଁ, ଏ ପର୍ଯ୍ୟାୟର ତୃତୀୟ ଅଧ୍ୟାୟରେ ଆମେ ଆସି ପହଞ୍ଚି ଯାଇଛେ। ଆଉ ଡେରି କାହିଁ କରିବା, ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ ଆଉ ଆରମ୍ଭ କରିବା ଆଜିର ଅଧ୍ୟାୟ। ପ୍ରଣାମ। ଆମ ଜଜେସ୍ ମାନେ ଅପେକ୍ଷା କରିଛନ୍ତି ଯେ କୋଉ ପ୍ରତିଯୋଗୀ ତାଙ୍କ ମିତ୍ରଙ୍କ ସହିତ ଆସିବେ ଆଉ ଆଜିର ମଞ୍ଚରେ ପ୍ରଥମେ କ'ଣ ପରଫର୍ମ କରିବେ। ଆସନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ଆଉ ତାଙ୍କ ମିତ୍ରଙ୍କୁ। ଭୁବନେଶ୍ୱରରୁ ଆସୁଛନ୍ତି ମିଲୋନି ମହାନ୍ତି ଆଉ ତାଙ୍କ ମିତ୍ର।
ନମସ୍କାର ଦିଦି।
ନମସ୍କାର ନମସ୍କାର ମିଲୋନି।
ଦିଦି। ଆଜ୍ଞା।
ଆଜି କ'ଣ ମିଲୋନି ପୁରା କୃଷ୍ଣ ହେଇଯାଇଛନ୍ତି?
ଆଜ୍ଞା।
ଆଉ ମିଲୋନି ସେ ତମ ମିତ୍ର?
ଆଜ୍ଞା।
ମିତ୍ର, ତମ ନାଁ କ'ଣ?
ଆଶ୍ମିନ ଜେନା।
ଆଶ୍ମିନ ଜେନା। ଆଚ୍ଛା, ତମେ ମିଲୋନିଙ୍କ ସାଙ୍ଗ କେମିତି ହେଲ?
ମୁଁ ଥରେ ଗୋଟେ କମ୍ପିଟିସନକୁ ଯାଇଥିଲି ଆଉ ସେଇଠି ମୁଁ ଆଶ୍ମିନଙ୍କ ସହିତ ଭେଟ କଲି ଆଉ ସେଇ ଦିନଠାରୁ ଆମେ ବହୁତ ହି ଭଲ ସାଙ୍ଗ ହେଇଗଲୁ।
ସେବେଠୁ ମାନେ ସିଏ ତମ ଘର ପାଖର ନା ସ୍କୁଲର?
ନାଇଁ, ସିଏ ମୋ ଘର ପାଖର।
ଘର ପାଖର, ଅଲଗା ଅଲଗା ଜାଗାର ସ୍କୁଲର, ସ୍କୁଲ ଅଲଗା ଅଲଗା କିନ୍ତୁ ଘର ପାଖରେ ରୁହ। କିନ୍ତୁ ଡ୍ୟାନ୍ସ ଗୋଟିଏ ଜାଗାରେ ଶିଖ ନା ଅଲଗା ଅଲଗା?
ଗୋଟିଏ ଜାଗାରେ।
ଗୋଟିଏ ଜାଗାରେ। ସେଇଥିପାଇଁ ଆଜି ନୃତ୍ୟ ସହିତ ମିତ୍ର, ଘର ପାଖ ମିତ୍ର। ଠିକ ଅଛି, ତମ ପରଫର୍ମାନ୍ସ କେମିତି ଲାଗିବ ଆମ ଜଜେସ୍ ମାନଙ୍କୁ ତମେ ପରଫର୍ମ କଲା ପରେ ଜାଣିବା। ତମେ ପରଫର୍ମ କରିବା ପାଇଁ ଏ ମଞ୍ଚକୁ ମୁଁ ତମ ଦାୟିତ୍ୱରେ ଦେଲି, ପୁରା ରଙ୍ଗାରଙ୍ଗ କରିଦେବ ତମ ନୃତ୍ୟ ମାଧ୍ୟମରେ। Best of luck.
Thank you ଦିଦି।
Thank you.
Krishna Radhe Krishna Radhe Krishna. Krishna ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ। କୃଷ୍ଣ ରାଧେ କୃଷ୍ଣ।
ମନମୋହନ ମନୋହର ନଟନାଗର ନଟବର କୃଷ୍ଣ କେଶବ କଳ୍କି ମାଧବ ଗୋପାଲା ଗିରିଧାରୀ।
ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ ବୃନ୍ଦାବନ ଚାରି କଦମ୍ବ ବିହାରୀ ପ୍ରେମର ଅବତାର।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ରାଧେ କୃଷ୍ଣ
ବହୁତ ସୁନ୍ଦର, ବହୁତ ସୁନ୍ଦର ସତରେ।
ଦିଦି।
ମାନେ Thank you, thank you.
Thank you, ଦିଦି।
ମିତ୍ରଙ୍କ ସହିତ ନୃତ୍ୟ ମୁଁ ଭାବିନଥିଲି ମାନେ ଏତେ ସୁନ୍ଦର ଲାଗିବ, ଏଇ ମଞ୍ଚର ଶୋଭା ଦ୍ୱିଗୁଣିତ ହେଇଯିବ। କାରଣ ଦି ଜଣ ଯେତେବେଳେ ଏଇଠି ପରଫର୍ମ କରୁଥିଲେ, ମୋତେ ଲାଗିଲା ସତରେ ରାଧାକୃଷ୍ଣ ସ୍ୱୟଂ ଆମ ମଞ୍ଚରେ ପରଫର୍ମ କରୁଛନ୍ତି। Mind blowing.
Thank you ଦିଦି।
Thank you ଦିଦି। Thank you. ମାନେ ମୁଁ କହିଲି ଏଇଟା, ଜଜେସ୍ କହିନାହାନ୍ତି ହେଲା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। ଦି ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗିଲା। ଦି ଜଣ ଦି ଜଣଙ୍କୁ ବଢ଼ିଆ କମ୍ପ୍ଲିମେଣ୍ଟ କରୁଥିଲ, ବଢ଼ିଆ ଲାଗିଲା। ମିଲୋନି, ତମଠୁ ସୁନ୍ଦର କୃଷ୍ଣ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ଧନ୍ୟବାଦ ମ୍ୟାମ୍।
ଏତେ ସୁନ୍ଦର ବଢ଼ିଆ ଗ୍ରେସ୍ରେ ରହିଥିଲ, ଏତେ ସୁନ୍ଦର ଲାଗୁଥିଲା। ଆଉ ଆମର ଭାଇ ଯିଏ ଲାଇଟନିଂ କରୁଥିଲେ, ଲାଇଟ୍ଟା ଏତେ ବଢ଼ିଆ ତମ ଉପରେ ପଡ଼ୁଥିଲା, ପୁରା ସତରେ ପୁରା ଡିଭାଇନ୍ ଷ୍ଟେଜ୍ଟା ପୁରା ଲାଗୁଥିଲା କି ସତରେ ରାଧାକୃଷ୍ଣ ଆସିକି ଆମ ସହିତ ଏଠି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ବହୁତ ଭଲ ଲାଗିଲା। ଆଉ ମିତ୍ର, ତୁମ ନାଁ କ'ଣ? ମୁଁ ପୁଣି ଭୁଲିଗଲି।
ଆଶ୍ମିନ ଜେନା।
ଆଶ୍ମିନ, ତମକୁ ମିଲନୀଙ୍କ ସହିତ ନାଚିବା ପାଇଁ କେତେ କମ୍ଫର୍ଟେବଲ୍ ଲାଗେ?
ଭଲ, କମ୍ଫର୍ଟେବଲ୍ ଅଛି ମୋର।
କମ୍ଫର୍ଟେବଲ୍ ଲାଗୁଛି। ଆଚ୍ଛା କହିଲ, ମିଲୋନୀଙ୍କୁ ସବୁଠୁ କ'ଣ ଖାଇବାକୁ ଭଲ ଲାଗେ?
ଚିକେନ ବିରିୟାନୀ।
ମିଲନୀ, ତମେ କୁହ, ଆଶ୍ମିନକୁ କ'ଣ ଭଲ ଲାଗେ?
ମ୍ୟାମ୍, ମୋର ଆଉ ଆଶ୍ମିନଙ୍କର ଫେଭରେଟ୍ ଫୁଡ୍ ପୁରା ସମାନ।
ଆଚ୍ଛା, ଖାଲି ଫୁଡ୍ ସମାନ ନା ଆଉ କ'ଣ ସମାନ? ଆଚ୍ଛା, ତାଙ୍କ ଫେଭରେଟ୍ କଲର୍ କ'ଣ କୁହ?
ପିଙ୍କ।
ପରୀକ୍ଷାରେ ପାସ୍ ଦି ଜଣ, ବେଷ୍ଟ ମିତ୍ର ତମର ତାହେଲେ ସିଏ। ବହୁତ ବଢ଼ିଆ ଲାଗିଲା, ଦି ଜଣ ବଢ଼ିଆ କମ୍ପୋଜିସନ୍ ହେଇଛି ଡାନ୍ସଟା। ମୋତେ ଗୋଟେ ଗୋଟେ ପୋଶ୍ଚର ଯେଉଁ ବସିକି କରୁଥିଲ ଭଲ ଲାଗିଲା। ଗୋଟେ ବଢ଼ିଆ ଲାଗିଲା କି ଗୋଟେ ହାତରେ ତମେ ବଂଶୀ ଧରିଥିଲ, ଆଉ ଗୋଟେ ହାତରେ ସିଏ ନେଇକି ବଂଶୀ କରିଥିଲେ, ସେଇ ପୋଶ୍ଚରଟା ମୋତେ ବହୁତ ବଢ଼ିଆ ଲାଗିଲା। All the best.
ଧନ୍ୟବାଦ
ମ୍ୟାମ୍।
Thank you ଅପା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ତମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ତିଆରି ହେଇଛ।
ଧନ୍ୟବାଦ ମ୍ୟାମ୍।
ବହୁତ ସୁନ୍ଦର ତମର କଷ୍ଟ୍ୟୁମ୍, ତମର ଗେଟଅପ୍, ତାଙ୍କର କଷ୍ଟ୍ୟୁମ୍, ତାଙ୍କର ଗେଟଅପ୍ ବହୁତ ବଢ଼ିଆ ଲାଗିଲା। ଆଉ ତମର ସାଙ୍ଗ ଅସ୍ମିନ, ତାଙ୍କର କେତେ ସୁନ୍ଦର ମାନେ ସେ ଜୁଏଲେରୀ ପିନ୍ଧିଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ସେ ମୁଣ୍ଡରେ ଯେମିତି ଗୋଟେ ଚଉଡ଼ାର ଜୁଏଲେରୀ ମାନେ ସିନ୍ଥି ପିନ୍ଧିଛନ୍ତି, ତମେ ବି ସେମିତି ମୁଣ୍ଡରେ ଗୋଟେ ଲଗେଇଛ, ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତମର ନାଚର, ଯଦି ମୁଁ ନାଚ ଉପରକୁ ଯିବି, ନାଚର କୋଅର୍ଡ଼ିନେସନ୍ ତମର ବହୁତ ବଢ଼ିଆ ଥିଲା। ତମ ସାଙ୍ଗ ବି ନାଚୁଥିଲେ। ଆଉ ଅସ୍ମିନଙ୍କର ଆଉ ଟିକେ ନାଚିବାର ପ୍ରାକ୍ଟିସ୍ ଦରକାର ହେଉଥିଲା, ବଟ୍ ତମେ ଚେଷ୍ଟା କରିଛ ମିଶାଇବା ପାଇଁ, ବଢ଼ିଆ ହେଇଛି।
ଧନ୍ୟବାଦ ମ୍ୟାମ୍।
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଗ ମୋତେ କୁହ, ଯେତେବେଳେ ମିଲୋନି କହିଲେ ଯେ ଆମେ ଗୋଟେ କମ୍ପିଟିସନରୁ ପରସ୍ପରକୁ ଭେଟିଲୁ, ତା ପରଠାରୁ ବି ଦି ଜଣ ଯାକ ଅନେକ କମ୍ପିଟିସନ ଯାଇଥିବ।
ଆଜ୍ଞା ସାର୍।
କିଏ କାହା ପାଇଁ ପ୍ରେୟାର କରେ ସିଏ ଫାଷ୍ଟ ହେଇଯିବ, ମୁଁ ନ ହେଇଯାଏ?
ନାଇଁ ସାର୍, ଆମେ ଯେତେ ବି କମ୍ପିଟିସନ୍ କରିଛୁ ଏକା ସହିତ କରିଛୁ। ଆଉ ଯଦି ସିଏ ବି ଫର୍ଷ୍ଟ ହେଇଗଲେ ମୁଁ ବହୁତ ଖୁସି, ମୁଁ ବି ଫର୍ଷ୍ଟ ହେଲେ ସେ ବହୁତ ଖୁସି।
ନାଇଁ, ତମେ ପ୍ରେୟାର କର ଆଜି ମୁଁ ହାରିଯାଏ, ମୋ ମିତ୍ର ଆଜି ଫାଷ୍ଟ ହେଇଯାଉ, ସେମିତି କେବେ ହେଇଛି? କେବେ ନା ନୁହଁ ନା? ବଡ଼ ଅସୁବିଧା, ବଡ଼ ଅସୁବିଧା ନା ଅଶ୍ମିନ?
ଆଜ୍ଞା।
ବଟ୍ ତମ ଦି ଜଣ ନାଚ ମୋତେ ଆଜି ବହୁତ ଭଲ ଲାଗିଲା, ଏକଦମ ବଢ଼ିଆ ପାର୍ଟନର ବାଛିଛ। ଖାଲି ଅଶ୍ମିନ, ତମେ ଡାନ୍ସ ଶିଖୁଛ?
ହଁ।
ହଁ, ତାହେଲେ ଅଶ୍ମିନର ଟିକିଏ ଦରକାର ତମ ସହିତ ଡୁଏଟ୍ ପାଇଁକା, ସୋଲୋ ପାଇଁ ସେ ଠିକ୍ ଅଛନ୍ତି।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ତମ ଦି ଜଣଙ୍କ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ତ ଭଲ ଲାଗିଛି, ମୋତେ ତ ପର୍ସନାଲି ବହୁତ ଭଲ ଲାଗିଥିଲା। କିନ୍ତୁ ତମେ ଏଇଥିପାଇଁ ଆମ ସହିତ ଆଗକୁ ଯାଉଛ କି ନାହିଁ ଆମେ ଜାଣିବା ଏ ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। Thank you.
Thank you.
ତାହେଲେ ଆସନ୍ତୁ ଏବେ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଏ ସ୍ୱାତି ରାଓ ଆଉ ତାଙ୍କ ମିତ୍ର। ସ୍ୱାତି।
ପ୍ରଣାମ ଦିଦି।
ପ୍ରଣାମ। ସେ ତମ ସାଙ୍ଗ?
ଆଜ୍ଞା।
କ୍ଲାସମେଟ୍?
ନା, ସେ ମୋଠୁ ବର୍ଷେ ବଡ଼।
ସେ ତମଠୁ ବର୍ଷେ ବଡ଼। ଆଚ୍ଛା ମାମା, ତମ ନାଁ କ'ଣ?
ସୌମ୍ୟାଶ୍ରୀ ପାତ୍ର।
ସୌମ୍ୟା, କେତେ ଦିନ ହେଲା ଦି ଜଣ ପ୍ରାକ୍ଟିସ୍ କରୁଛ?
10 ଦିନ।
10 ଦିନ? ମାତ୍ର 10 ଦିନ? ଆଉ କେତେ ବର୍ଷର ମିତ୍ର ତମେ ମାନେ?
7-8 ବର୍ଷ ହେଇଯିବ।
7-8 ବର୍ଷ। ମାନେ ଡ୍ୟାନ୍ସ ପାର୍ଟନର ନା ସ୍କୁଲ ପାର୍ଟନର ନା?
ସ୍କୁଲ ଆଉ ଡ୍ୟାନ୍ସ କ୍ଲାସ୍ ଦୁଇଟା ଅଙ୍କ।
ଆଉ ପଡ଼ୋଶୀ? ପଡ଼ୋଶୀ ନାହିଁ। ଠିକ୍ ଅଛି। ଆଜି ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିବ ସେଟା ଡିପେଣ୍ଡ କରେ ତମ ପରଫର୍ମାନ୍ସ ଉପରେ। ବର୍ତ୍ତମାନ ଏ ମଞ୍ଚ ତମର।
Thank you ଦିଦି।
Best of luck.
Thank you
ଦିଦି।
ମୁଁ ବୁଝିପାରିଲିନି।
ମାନେ ପ୍ରକୃତି ପୁରୁଷର ମିଳନ ଶ୍ରେଷ୍ଠ ଆଦର୍ଶ। ଜୟ ପରାଜୟ ବେଷ୍ଟନୀୟ ବାହାରେ।
ପୁରୁଷ ମାତ୍ରେ ହିଁ ସ୍ୱାର୍ଥପର, ଲମ୍ପଟ। ତମେ କଣ ଜାଣନ ମୁଁ ବିବାହିତ ବୋଲି?
ପ୍ରେମ ପବିତ୍ର ହେଲେ ପ୍ରେମରେ କଳଙ୍କ ରହେନି ରାଧେ।
ଅଲାଜୁକ।
ରାଧେ।
ଛାଡ଼, ଛାଡ଼ ମତେ।
ରାଧେ।
ଛାଡ଼ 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 ମୋର ଅଞ୍ଚଳ, ଯମୁନା ଯିବି ମୋ ନାଗର, ଯମୁନା ଯିବି ମୋ ନାଗର।
ହୁଅ ନାହିଁ ରାଏ ଚଞ୍ଚଳ, ତୋ ନାମେ ବାଜୁଛି ବେଣୁ ମୋର, ତୋ ନାମେ ବାଜୁଛି ବେଣୁ ମୋର।
ଛାଡ଼ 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 ମୋର ଅଞ୍ଚଳ। କୁଞ୍ଜବନେ ସଞ୍ଜ ହେଲା ରାତି, କୁଳବଧୂ ମୁଁ ଯେ ଥରେ ଛାତି।
ଭଲ ଲାଗେ ତାରା ଭରା ରାତି, ତୋ ରୂପ ମାଧୁରୀ ଝୁରେ ସାଥୀ।
ଝୁରି ମାରେ ପ୍ରୀତି ତୋର।
ହୁଅ ନାହିଁ ରାଏ ଚଞ୍ଚଳ, ତୋ ନାମେ ବାଜୁଛି ବେଣୁ ମୋର, ତୋ ନାମେ ବାଜୁଛି ବେଣୁ ମୋର।
ଛାଡ଼ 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 ମୋର ଅଞ୍ଚଳ।
ହସ ଗୋପପୁର ବର ନାରୀ, କୁରଙ୍ଗୀ ନୟନା ସୁନା ଗୋରୀ।
ପ୍ରୀତି ପଥି ଚାଲି ଅଭିସାରୀ, ହେ ମୋହନ କଲ ମନ ଚୋରି।
ସାଥୀ ପ୍ରୀତି ଚିର ସୁନ୍ଦର।
ଛାଡ଼ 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 ମୋର ଅଞ୍ଚଳ, ଯମୁନା ଯିବି ମୋ ନାଗର, ଯମୁନା ଯିବି ମୋ ନାଗର।
ହୁଅ ନାହିଁ ରାଏ ଚଞ୍ଚଳ, ତୋ ନାମେ ବାଜୁଛି ବେଣୁ ମୋର, ତୋ ନାମେ ବାଜୁଛି ବେଣୁ ମୋର।
ଛାଡ଼ ଛାଡ଼।
ସ୍ୱାତି।
ପ୍ରଣାମ ଦିଦି।
ପ୍ରଣାମ। ସେ ତମକୁ ଏତେ ଭଲ ପାଇକି ଡାକୁଛନ୍ତି, ତମେ ତାଙ୍କୁ ପଳେଇଲ। ସେ ଲାଷ୍ଟକୁ ମାନେ କୋଉ ପୋଜରେ ଥିଲେ ଦେଖିଛ? ପଳେଇଲେ, ଦେଖିଛ କି ନାଇଁ? କଣ ଦରକାର ଏତେ କଷ୍ଟ ଦବା?
ସେ ବୁଝୁନାହାନ୍ତି ମୋ କଥାଟା।
କଣ ତମ କଥା ସେ କଣ ବୁଝିବେ?
ମୁଁ ଗୋଟେ ବିବାହିତ ସ୍ତ୍ରୀ ନା ନାଇଁ? ସେ ମୋ ପଛରେ କାଇଁ ପଡ଼ିଛନ୍ତି?
ସିଏ ତମ ପଛରେ ପଡିଛନ୍ତି ତମକୁ ଭଲ ପାଉଛନ୍ତି ବୋଲି। ତମକୁ ଭଲ ପାଉଛନ୍ତି ବୋଲି ତମେ ଆଜି ମନ୍ଦିରରେ ପୂଜା ପାଉଛ, ଜାଣିଛ ତ? ଜାଣିଛ ତ? ତମ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା, କିନ୍ତୁ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ଜଜେସ୍ ମାନଙ୍କ ପାଖରୁ ଜାଣିବା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ମୋତେ ସବୁବେଳେ ସ୍ୱାତିଙ୍କର ଅଭିନୟଟା ବହୁତ ବଢ଼ିଆ ଲାଗେ। ଆଜି ତାଙ୍କର ଅଭିନୟଟା ଟିକେ କାହିଁକି ମୋତେ କମ୍ ଲାଗିଲା, ମୁହଁର ସେଇ ଭାବଟା ଆସିଲାନି। କୃଷ୍ଣଙ୍କର ଏଇଠି ବସିକି ଗୋଟେ ବଇଁଶୀ ଧରିକି ବ୍ୟାକ୍ ରେଷ୍ଟ ନେଇକି ଗୋଟେ ଭାବରେ ସେ ବଜେଇଲେ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you.
ତାମାନେ ଦେଖ, ତମ ମିତ୍ର ତମଠୁ ଅଧିକା କରିଦେଲେ। ଏଥିରେ ତମର କିଛି କମେଣ୍ଟସ୍ ଅଛି? ତମ ମିତ୍ର ତମକୁ ତମଠୁ ଅଧିକା କଲେ ତମେ ଖୁସି? ତମେ ତାଙ୍କଠୁ ଟିକେ କମ୍ କଲ, ସେଇଟା ତମକୁ ଖୁସି?
ମୁଁ ଚେଷ୍ଟା କରିବି ତାଙ୍କ ସାଙ୍ଗରେ ମିଶିକିନା କରିବା ପାଇଁ।
ଆଉ ତ ଚେଷ୍ଟା ହେଲାନି ତ, ମୁଁ ତ ଦେଖିପାରିଲିନି। ଆଉ ବାକି ତୁମର ଯାହା କମ୍ପୋଜିସନ୍ ମୋତେ ସବୁଗୁଡ଼ାକ ବଢ଼ିଆ ଠିକ୍ ଠିକ୍ ଲାଗିଲା। ଆଉ ଗୋଟେ ଗୋଟେ ଜାଗାରେ କୃଷ୍ଣଙ୍କର ଟିକେ ଲାକ୍ କରୁଥିଲା, ରାଧାଙ୍କର ଟିକେ ଲାକ୍ କରୁଥିଲା, ଏମିତି ମିଶାମିଶି ଚଳେଇ ଦେଉଥିଲ, ସାଙ୍ଗସାଥି ତ କଥା ଆଉ ନାଇଁ।
ବାକି ସବୁ ଠିକ୍ ଥିଲା।
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ଆଜି କୃଷ୍ଣଙ୍କ ପଗଡ଼ିର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗିଲା।
Thank you sir.
ସେ ତିନିଟା କଲର୍କୁ ନେଇ କରାହେଇଛି, ଇଟ୍ ୱାଜ୍ ଅସମ୍ ମାମା, ବହୁତ ବଢ଼ିଆ ହେଇଛି।
Thank you so much sir.
Mostly welcome ବେଟା। ତମ ଦୁଇ ଜଣଙ୍କ କମ୍ବିନେସନ୍ ମୋତେ ଆଜି ମୋଟୁ ପତଲୁ କମ୍ବିନେସନ୍ ଲାଗିଲା ଟୋଟାଲି। ମାନେ କୃଷ୍ଣ ମୋଟେ, ମାନେ ରାଧା ଆଇଦର ତାଙ୍କୁ ଦଉନାହାନ୍ତି ଖାଇବାକୁ କି ଘରେ ଲୁଚେଇକି ରଖିଛନ୍ତି କି କୃଷ୍ଣ କ'ଣ ପାଇଁ ହେଇଛି ଅସୁବିଧା ହେଇଯାଇଛି। ଆଉ ନା କୃଷ୍ଣ ପୁରା ସ୍ଲିମ୍ ଟ୍ରିମ୍ ଜିରୋ ଫିଗର, ରାଧା ଖାଇ ପିଇକି ତନ୍ଦୁରୁସ୍ତ, କିଛି କହିବୁ ଟେକିକି ଫୋପାଡ଼ି ଦେବି। ସେମିତି ଟେକିକି ଫୋପାଡ଼ା ଫୋପାଡ଼ି ହେଇଛି ନା ହେଇନ କେବେ? ହେଇଛଟି?
ପ୍ରାକ୍ଟିସ୍ ବେଳେ ହାତ ମୋଡ଼ି ହେଇଛି।
କିଏ ସେ ମୋଡ଼ି ଦେଇଛନ୍ତି? ସେ ତ ହେଇତ ଲାଗୁଥିଲା ମୋତେ। ଆଉ ତାପରେ ହାତ ମୋଡ଼ିଲା ପରେ ତମେ କ'ଣ କଲ?
ମୁଁ ଆଉ କ'ଣ କରିବି?
ନା, ଆମ କୃଷ୍ଣ ବହୁତ ସୁନ୍ଦର, ବଢ଼ିଆ ନାଚୁଥିଲେ ଦି ଜଣ ଦି ଜଣଙ୍କ ପାଇଁକା combination is good.
Thank you so much sir.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ସ୍ୱାତି, ତମର ଏକ୍ସପ୍ରେସନ୍ ସବୁବେଳେ ବହୁତ ଭଲ ଥାଏ, ଆଉ ତମେ ଗୋଟେ ସେମିତି ମିତ୍ରଟାକୁ ନେଇକି ଆସିଛ ଯିଏ ତମକୁ ବଢ଼ିଆ ଏଠି ତମର ସଙ୍ଗତ ତମ ସାଙ୍ଗରେ ଏଠି ଦେଲେ। ଖାଲି ମୁଁ ଗୋଟେ କଥା କହିବି, ଯେଉଁ ଅଡ଼ିଓ ଟ୍ରାକ୍ଟା ତମେ ଆଣିଥିଲ ସେଟା ଟିକେ ପୁରୁଣା ଥିଲା ବୋଲି ଯଦି ଯେଉଁଟା ତମେ ଫାର୍ଷ୍ଟ ଡାଇଲଗ୍ଟା ଯେଉଁଟା କହିଲ ସେଟା ଟିକେ ଅଡ଼ିବଲ୍ ହେଲାନି, ଟିକେ ଭଲସେ ବୁଝି ହେଲାନି। ତାପରେ ତମେ ଯେଉଁ ଯାହା ନାଚ କଲ ସେଇଟା ବୁଝି ହେଲା, କିନ୍ତୁ ଅଡ଼ିଓ ଟ୍ରାକ୍ଟା ଟିକେ ୱାର୍ଡ଼ ଗୁଡ଼ା କ୍ଲିନ୍ ନଥିଲା ଯେହେତୁ ଡାଇଲଗ୍ ଗୁଡ଼ା କ'ଣ କୁହାହେଉଥିଲା ଆମେ ବୁଝା ପଡ଼ୁନଥିଲା, କିନ୍ତୁ ତମେ ତମ ଅଭିନୟରେ ସେଇଟା ସ୍ପଷ୍ଟ ଭାବରେ ବୁଝେଇଲ, ବଢ଼ିଆ ଲାଗିଲା, ବଢ଼ିଆ ଷ୍ଟେଜ୍ ମ୍ୟାନେଜ୍ କଲ। All the best.
Thank you.
Thank you ଅପା। ମାମା ମାନେ, ତମ ପରଫର୍ମାନ୍ସ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଛି, କିନ୍ତୁ ଏଇ ଭଲ ଲାଗିଥିବା ପରଫର୍ମାନ୍ସ ପାଇଁ ତମେ ଆମ ସହିତ ଆଗକୁ ଯାଉଛ କି ନାହିଁ ଏ ଅଧ୍ୟାୟର ଶେଷ ସମୟରେ ଜାଣିବା। ସେ ପର୍ଯ୍ୟନ୍ତ ତମେମାନେ ଅପେକ୍ଷା କର।
Thank you ଦିଦି।
Thank you. ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଶିଳ୍ପା ସଲୋନୀ ଆଉ ତାଙ୍କ ମିତ୍ର। ସିଲୋନି।
ମ୍ୟାମ୍ ପ୍ରଣାମ।
ପ୍ରଣାମ। ତମ ମିତ୍ର ନା ମେଲ୍ ବାଲା ମିତ୍ର ନା ଫିମେଲ୍ ବାଲା ମିତ୍ର?
ଫିମେଲ୍ ବାଲା।
ଆଚ୍ଛା, ତମେ ତାହେଲେ ଝିଅ ବାଲା ମିତ୍ର। ତମେ କୃଷ୍ଣ ହେଇଯାଇଛ ବୋଲି ମୁଁ ଜାଣିପାରୁନି। ତମ ନାଁ କ'ଣ?
ଶୁଭ୍ରଜ୍ୟୋତି ନାୟକ।
ଶୁଭ୍ରଜ୍ୟୋତି ନାୟକ। ତମେ କେମିତି ମିତ୍ର ହେଲ ୟାଙ୍କର?
ମୋ ଦିଦିଙ୍କର ଆମ ଡାନ୍ସ ଏକାଡେମୀରେ ଯେ ସିନିୟର ଅଛନ୍ତି ତାଙ୍କ ଷ୍ଟୁଡେଣ୍ଟ, ତ ସେଇଥିରୁ ଆମେ ସେ ଆମକୁ ଆଣିକି ଭେଟ କରାଇଥିଲେ।
ସେଇଠି ତମେ ମାନେ ଡ୍ୟାନ୍ସ ଏକାଡେମୀର ତମେ ଦି ଜଣ ହଉଛ ମିତ୍ର।
ଆଜ୍ଞା।
ଆଜି ଏଇଠି ଡୁଏଟ୍ କରିବ?
ଆଜ୍ଞା।
ନାଇଁ। ଆଚ୍ଛା, କେତେ ବର୍ଷର ମିତ୍ର?
ଜଷ୍ଟ ଏବେ ରିସେଣ୍ଟର।
ଜଷ୍ଟ ରିସେଣ୍ଟର। ଆଉ ଠିକ୍ ଅଛି, ବର୍ତ୍ତମାନ ଏ ମଞ୍ଚ ତମର। କେତେ ବଢ଼ିଆ ପରଫର୍ମ କରିବ ଆଉ ଆମମାନଙ୍କ ହୃଦୟରେ ଜାଗା ତିଆରି କରିବ, ସେ ଦାୟିତ୍ୱ କେବଳ ତମ ଦି ଜଣଙ୍କର। Best of luck.
Thank you ଦିଦି।
Thank you.
ହୁଅ ନାହିଁ ରାଏ ଚଞ୍ଚଳ, ତୋ ନାମେ ବାଜୁଛି ବେଣୁ ମୋର, ତୋ ନାମେ ବାଜୁଛି ବେଣୁ ମୋର।
ଛାଡ଼ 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 ମୋର ଅଞ୍ଚଳ। କୁଞ୍ଜବନେ ସଞ୍ଜ ହେଲା ରାତି, କୁଳବଧୂ ମୁଁ ଯେ ଥରେ ଛାତି।
ଭଲ ଲାଗେ ତାରା ଭରା ରାତି, ତୋ ରୂପ ମାଧୁରୀ ଝୁରେ ସାଥୀ।
ଝୁରି ମାରେ ପ୍ରୀତି ତୋର।
ହୁଅ ନାହିଁ ରାଏ ଚଞ୍ଚଳ, ତୋ ନାମେ ବାଜୁଛି ବେଣୁ ମୋର, ତୋ ନାମେ ବାଜୁଛି ବେଣୁ ମୋର।
ସୁନା ଗୋରୀ।
ସାଥୀ ଖାଲି ଅଭିସାରୀ, ହେ ମୋହନ କଲ ମନ ଚୋରି।
ସାଥୀ ପ୍ରୀତି ଚିର ସୁନ୍ଦର।
ଛାଡ଼ ଛାଡ଼।
କାହ୍ନା, କାହିଁକି ତୁମେ ବଂଶୀ ବଜାଉଛ? ତୁମେ କ'ଣ ଜାଣ ନା ମୁଁ କୁଳବଧୂ? ତୁମ ମୋହନ ବଂଶୀରେ ଏମିତି କ'ଣ କୁହୁକ ଅଛି ଯେ ଯେବେ ମୁଁ ତୁମର ବଂଶୀର ଧ୍ୱନି ଶୁଣେ ନା, ମୋ ତନୁ ମନ ସବୁ ଅସ୍ଥିର ହୋଇ ଉଠେ।
ଛନ ଛନ ହୋଇ ରାଧିକା ମତେ ଖୋଜି ଖୋଜିକା ପୁଅ।
ଶିଳ୍ପା।
ଆଜ୍ଞା ଦିଦି।
ତମ ଭଳିଆ ମୁଁ ବି ଲୁଚା ଲୁଚି ଖେଳୁଥିଲି, ବୁଝିଲ? ତମ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା ଆଉ ତମର ବି। କିନ୍ତୁ ତମ ଦି ଜଣଙ୍କ ପରଫର୍ମାନ୍ସ ଆମ ଜଜେସଙ୍କ ପାଇଁ ସୁନ୍ଦର ଥିଲା କି ନାଇଁ ଜାଣିବା?
ଆଜ୍ଞା ମ୍ୟାମ୍।
ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା ତମ ଦି ଜଣଙ୍କ ପରଫର୍ମାନ୍ସ। ପୁରା ଆମ ଷ୍ଟେଜକୁ ପୁରା କୁଞ୍ଜବନ କରିଦେଲ।
Thank you ma'am.
ଏତେ ଏନ୍ଜୟ ଦି ଜଣ ଦି ଜଣଙ୍କୁ କରୁଥିଲ, ମାନେ ତୁମ ନାଚ ଲାଗୁଥିଲା କି ପୁରା ମେଡ୍ ଫର୍ ଇଚ୍ ଅଦର, ଦି ଜଣ ଦି ଜଣଙ୍କ ପାଇଁ ତିଆରି ହେଇଛ। ପରଫେକ୍ଟ ରାଧାକୁ ପରଫେକ୍ଟ କୃଷ୍ଣ। ଆଉ ଯେଉଁ କୁଞ୍ଜରୁ ବାହାରିକିନା ତମେ ଟିକେ ଟିକେ ଏପଟ ସେପଟ ଅନଉଥିଲ, ବହୁତ ସୁନ୍ଦର ଲାଗିଲା। ଆଉ ଦୁଇଟା ଗୀତକୁ ଯେଉଁ ମର୍ଜ କରିଛ, ବହୁତ ବଢ଼ିଆ ଭାବରେ ମର୍ଜ କରିଛ।
Thank you ma'am.
ଆଉ ପୁରା ଆମକୁ ସେଇ ଜମାନାକୁ ନେଇଗଲ, ସେଇ ଟାଇମ୍କୁ ପୁରା ନେଇଗଲ, ଆଉ ଷ୍ଟେଜକୁ ପୁରା ଭରିଦେଲ ଭକ୍ତିରେ।
Thank you ma'am.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ସବୁଠୁ ଭଲ କଥା ହେଲା ଯେ ବେଳେବେଳେ ପ୍ରପର୍ଟି ନାଁରେ ଗଛ ରଖିକି ଯେକୌଣସି ଗୋଟେ ଡାଳ ଲଗେଇ ଦିଆଯାଏ, ବଟ୍ ତମେ ଅରିଜିନାଲ କଦମ୍ବ ଧରିକି ଆସିଛ।
Thank you sir.
କାରଣ କୃଷ୍ଣଙ୍କ ସହିତ ରାଧାଙ୍କ ସହିତ ଯମୁନା ଆଉ କଦମ୍ବର ଯେଉଁ ସମ୍ପର୍କ, ସେଟା କମ୍ପ୍ଲିଟଲି ଏଷ୍ଟାବ୍ଲିଶ ହେଉଥିଲା ତମ ଡାନ୍ସରେ। ସୋ ମୋତେ ତମ ଦୁଇ ଜଣଙ୍କ ଡାନ୍ସ ସତରେ ଭାରି ଭଲ ଲାଗିଲା। ତମ ପୋଜିସନ୍ ଗୁଡ଼ାକ ବି ମଝିରେ ମଝିରେ ଯେଉଁ ପୋଜ୍ ଗୁଡ଼ା ନେଉଥିଲ, ସେଇଟା ଭଲ ଲାଗିଲା। ବେଶୀ ଭଲ ଲାଗିଲା ତମେ ସେଟା ଆଡ଼େଇକି ଆସୁଥିଲ, ସେ ଯେଉଁ ଫୁଲର ଯେଉଁ ଝୁଲା ଗୁଡ଼ାକ ଝୁଲିଛି ତାକୁ ଏମିତି ଆଡ଼େଇକି, ମାନେ ସେଇଟା ନ୍ୟାଚୁରାଲ୍ ଫିଲ୍ ହେଉଥିଲା କି ସତେ ଯେମିତି କୁଞ୍ଜରୁ ବାହାରୁଛ। ଆଉ ଦୁଇଟାକ ଗୀତର ଯେଉଁ ମର୍ଜ ଥିଲା, ଦୁଇଟାକ ମିନିଂ ଭାରି ମ୍ୟାଚ୍ କରୁଥିଲା। ପ୍ରଥମ କହୁଥ ତ ମୋତେ ଛାଡ଼, ତ ମୋ ସହିତ ଲାଗନି, ତମେ ଜାଣ ମୁଁ ମ୍ୟାରିଡ୍, କିନ୍ତୁ ତାପରେ ତମେ ଫାଇନାଲ୍ ରାଜି ହେଇଯାଇଛ, କେତେ ବଜା ବଂଶୀରେ ଆସିଛ, ତ ବହୁତ ଭଲ ଲାଗିଲା ମୋତେ।
Thank you sir.
Thank you.
Thank you sir. ମାମା, ଏଇ ପରଫର୍ମାନ୍ସ ପାଇଁ ତମେ ଆମ ସହିତ ଆଜି ଆଗକୁ ଯାଉଛ କି ନାହିଁ, ଆମେ ଜାଣିବା ଏ ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର।
Thank you ma'am.
Thank you. ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀ।
ଦିଦି, ଟିକେ ରହିଯାଅ, ଟିକେ ରହିଯାଅ, ମୁଁ ଟିକେ ସେ ଯାଏଁ ଯାଇସାରେ, ତାପରେ ଯାହାକୁ ସ୍ୱାଗତ କରିବି।
ଆରେ, କଣ ହେଲା କଣ ତମର? ଇଏ କି ଅବସ୍ଥା?
ଇଏ ସବୁ ପୂର୍ବ ଅଧ୍ୟାୟର କରାମତି।
ପୂର୍ବ ଅଧ୍ୟାୟର କରାମତି ମାନେ?
ତମର ମନେ ନାହିଁ, ମୁଁ ପୂର୍ବ ଅଧ୍ୟାୟରେ କହିଥିଲି ମୋର ଏ ମଞ୍ଚରେ ନାଚ କରିବାକୁ ପ୍ରବଳ ଆଗ୍ରହ, କିନ୍ତୁ ମୋର ଯୋଉ 4-5ଟି ସାଙ୍ଗସାଥି, ତାଙ୍କ ସହିତ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, ତାଙ୍କର ଗୋଡ଼ ହାତ କିଛି ହଲୁନି। ବିଶ୍ୱାସ କର, ମୁଁ ଏଇ ପଦିଏ କଥା କହିଛି, ସିଏ ତ ସିଆଡ଼େ ତୁମ୍ବି ତୋଫାନ କରିସାରିଲେଣି। ଆଉ ସିଏ ମୋତେ କ'ଣ କହିଲେ ଜାଣିଛ? କହିଲେ, ଏମିତି ତୁ କାଢୁଆ ପିଲାଟା, ତୋର ଗୋଡ଼ ହାତ ହଲୁଛି, ଆମର ହଲୁନି। ବିଶ୍ୱାସ କର, 3 ଘଣ୍ଟା ମୋତେ ତାଙ୍କ ଆଗରେ ପ୍ରାକ୍ଟିସ୍ କରେଇଲେ। ଆରେ ମୁଁ କହିଲି ନୁପୁର ମଞ୍ଚକୁ ଯିବି, ସେ କ୍ଲାସିକାଲ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ ଶିଖାଅ ନା, ବ୍ରେକ୍ ଡ୍ୟାନ୍ସ କରିକି ମୋର ସବୁ ବ୍ରେକ୍ ହେଇଯାଇଛି, ଆଉ କିଛି ନାହିଁ।
ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ପିଲା ଦେଖିଲି ଯାହାର ହାତ ଗୋଡ଼ ବ୍ରେକ୍ ହଲି ଯାଇଛି, କିନ୍ତୁ ସେ ବ୍ରେକିଂ ହାତଟାରେ ବ୍ରେକ୍ ଡ୍ୟାନ୍ସ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ।
ମୋ ଭିତରେ ବା ସେ ଦକ୍ଷତାଟା ଅଛି, ନାଚ କରିବାର ଦକ୍ଷତା।
ହଉ।
ମୁଁ କ'ଣ ଏଇ ମଞ୍ଚରେ ଆଉ ନାଚି ପାରିବିନି?
ତମେ ଜମା ବ୍ୟସ୍ତ ହୁଅନି, ତମେ ନାଚିବ ଆଉ ତମର ଅଦ୍ଭୁତପୂର୍ଣ୍ଣ ଡ୍ୟାନ୍ସ ଆମେ ଦେଖିବୁ। କିନ୍ତୁ ତମେ ଏବେ ଯାଇକି ଅପେକ୍ଷା କର।
ମୁଁ ଆଉ ମିତ୍ର ସହିତ ନାଚିବିନି, ଏକୁଟିଆ ଯଦି ନାଚିବି ନାଚିବି।
ତମେ ଯେମିତି ବି ହେଲେ ନାଚିବ, କିନ୍ତୁ ବର୍ତ୍ତମାନ ତମେ ଯାଇକି ଅପେକ୍ଷା କର।
ମୁଁ ଆହୁରି ପ୍ରାକ୍ଟିସ କରିବି।
ପ୍ରାକ୍ଟିସ।
ଜୋରସୋର ପ୍ରାକ୍ଟିସ କରିବି।
ପୁରା ପ୍ରାକ୍ଟିସ କର।
ପୁରା ପ୍ରାକ୍ଟିସ କରିକି ଏଠିକି ଆସିବି।
ବାସ୍, ଟୋଟାଲ ବ୍ରେକଡାଉନ ହେଇଯାଉ, ତମେ ଯାଅ।
ମୁଁ ଆସୁଛି।
ହଁ, ଯା। ହେ ଭଗବାନ, ଇଏ ଗୋଟେ ପିଲା, ମାନେ ୟାଙ୍କର ହାତ ଗୋଡ଼ ଭାଙ୍ଗିଛି, ଇଏ ପୁଣି ବ୍ରେକ୍ ଡ୍ୟାନ୍ସ କରୁଥିଲେ। ଟୋଟାଲି ଡ୍ୟାନ୍ସ ଆସିନି, ବୁଝିଲେ? କରିବେନି, ଗୋଟେ ବାହାଦୁରୀ ମାରିକି ପଳେଇଥିଲେ, ଡ୍ୟାନ୍ସ ଜଣା ନାହିଁ, ଗୋଟେ ବାହାନା ଏଇଟା।
ନହେଲେ ଆସିଥିଲେ ବାଁ ଗୋଡ଼ରେ, ଗଲେ ଡାହାଣ ଗୋଡ଼ରେ। ଇଏ ଗୋଟେ କଥା, ଆପଣ ଦେଖିଲେ ତ? ଆଉ ଡେରି କରିବାନି, ଆମେ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଓ ତାଙ୍କ ମିତ୍ରଙ୍କୁ। ସେ ଆସୁଛନ୍ତି ଢେଙ୍କାନାଳରୁ ସ୍ୱୟଂଶ୍ରୀ ମିଶ୍ର ଆଉ ତାଙ୍କ ମିତ୍ର।
ନମସ୍କାର ମ୍ୟାମ୍।
ପ୍ରଣାମ ଦିଦି।
ନମସ୍କାର, ପ୍ରଣାମ। ସ୍ୱୟଂଶ୍ରୀ, ଇଏ ତମ ମିତ୍ର?
ଆଜ୍ଞା ମ୍ୟାମ୍। ଆଜ୍ଞା।
ମାନେ କ'ଣ କ୍ଲାସ୍ ମିତ୍ର ନା ପଡ଼ିଶା ଘର ମିତ୍ର ନା ଗାଁର ମିତ୍ର ନା କଲୋନୀର ମିତ୍ର ନା ସ୍କୁଲ ମିତ୍ର?
ଡ୍ୟାନ୍ସର ମିତ୍ର ଆଉ ସ୍କୁଲର ମିତ୍ର।
କଲୋନୀର ନୁହଁ। ଆଚ୍ଛା, ତମେ କଲୋନୀରେ ରହ ନା ଗାଁରେ ରୁହ?
କଲୋନୀ।
କଲୋନୀ। ମୁଁ ଦେଖିଲେ ଦିବ୍ୟ ଦୃଷ୍ଟି ଆକ୍ଟିଭ ହେଇଗଲାଣି ମୋର ପୂଜା ପାଠ କରିକି, ମୁଁ ଜାଣିଦେଲି କେମିତି, ନହେଲେ ପଚାରିଲି କଲୋନୀ। ଆଚ୍ଛା, ତମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ନା normal friend?
Best friend.
Best friend. ତମକୁ ୟାଙ୍କର ଗୋଟେ ଗୁଣ କୁହ ଯୋଉଟା ତମକୁ ଖରାପ ଲାଗେ, ରାଗ ଲାଗେ, ଇଚ୍ଛା ହୁଏ ମାରିକି ମୁହଁ ଫଟେଇଦେବି।
ସେମିତି ତ କିଛି ନାହିଁ।
କିଛି ବି ନାହିଁ?
ବେଳେ ବେଳେ ରାଗିଯାଏ ଆଉ।
ଲାଗେ ମାନେ ସିଏ ବେଳେ ବେଳେ ରାଗି ଯାଆନ୍ତି ବୋଲି ତମର ଇଚ୍ଛା ହୁଏ ମାରିକି ମୁହଁ ଫଟେଇଦବ?
ନାଇଁ ନାଇଁ, ଲାଗେ ମୋ ସହିତ।
ତମକୁ ଲାଗେ? ଦେଖ କେମିତିଆ ମିତ୍ର, ଦେଖ ତମ ମୁହଁ ଫଟେଇଦେବେ ବୋଲି କହୁଛନ୍ତି।
ନାଇଁ, ଏମିତି ଏମିତି କେବେ ଭାବିନି ମୁହଁ ଫଟେଇଦେବି।
ତମେ କହିଲ ପରା ଏଇଲେ। ଭାବିନ?
ନା।
ତମେ ଭାବିଥିଲ ବୋଲି ମୁଁ କହିଲି। କହିଲେନି, ମୁଁ ପଚାରିଲିନି, ମୁଁ କହିଲି କ'ଣଟେ କଲେ ତମେ ରାଗିକି ମୁହଁ ଫଟେଇ ଦେବାକୁ ଇଚ୍ଛା ହୁଏ ତମର, କହିଲେନି ସେ ବେଳେ ବେଳେ ରାଗି ଯାଆନ୍ତି। ଦେଖ କେମିତିଆ ସାଙ୍ଗ ଦେଖ। ଏବେ ଦେଖିବା ତମେ ଦି ଜଣ ମିଶିକି କେମିତି ଏଠି ପରଫର୍ମ କରୁଛ, ମୁଁ ବି ଦେଖିବି, ଆମ ଜଜେସ୍ ମାନେ ଦେଖିବେ। ନିଆଁଟା ଲଗେଇ ଦେଇଛି, ଏବେ ତମେ ମଞ୍ଚରେ କେମିତି ନିଆଁ ଲଗାଉଛ ମୁଁ ଦେଖିବି। ହେଲା, ଏ ମଞ୍ଚ ତମର, best of luck.
Thank you.
Krishna Radhe Krishna Radhe Krishna. Krishna ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
କୃଷ୍ଣ ହିଁ ସୃଷ୍ଟି ରାଧା ସଜନା, କୃଷ୍ଣ ସଦସ୍ୟ ରାଧା ମୁଛନା, ରାଧା ହିଁ ଧାରା ଧାରା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ପୂର୍ଣ୍ଣ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ପ୍ରେମରେ ବନ୍ଧା ସାରା ଜଗତ, ପ୍ରେମ ହିଁ ନିଶା, ପ୍ରେମ ଅମୃତ।
ପ୍ରେମ ହିଁ ସୁଧା, ପ୍ରେମ ପବିତ୍ର, ପ୍ରେମ ସଂକଳ୍ପ, ପ୍ରେମ ଶପଥ। କୃଷ୍ଣ ହିଁ ରଙ୍ଗ ରାଧା ତରଙ୍ଗ, କୃଷ୍ଣ ଅମଳ ରାଧା ପତଙ୍ଗ, ରାଧା ହିଁ ଧାରା ଧାରା ହିଁ ରାଧା, ଯୁଗେ ଯୁଗେ ବନ୍ଧା ପ୍ରେମ ବନ୍ଧନ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ। ମନମୋହନ ମନୋହର ନଟନାଗର ନଟବର, କୃଷ୍ଣ କେଶବ କଳ୍କି ମାଧବ ଗୋପାଲା ଗିରିଧାରୀ। ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ, ବୃନ୍ଦାବନଚାରୀ କଦମ୍ବ ବିହାରୀ ପ୍ରେମର ଅବତାର।
ସ୍ୱୟଂଶ୍ରୀ।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ଜାଣିବା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ତମ ମୁହଁଟା ଏଡ଼ିକି ଟିକେ ମୁହଁ, ତା ଭିତରେ ସିନ୍ଥିଟା ଏତେ ହେଭି, ଗୋଟେ ଚିତା କରିଛ, ନାକ ନୋଥ ଲଗେଇଛ, ମାନେ ସେ ମୁହଁଟା ଯେଉଁ ଏଡ଼ିକି ଟିକିଟାରୁ ଆହୁରି ଏଡ଼ିକି ଟିକେ ହେଇଗଲା। ମାନେ ତମେ ଯାହା ବି ହସୁଥିଲ ସେ ମୁହଁ ଭିତରେ ହିଁ ସେ ହସ ରହିଗଲା, ବୁଝିଲ? ଏତେ ହେଭି ହେଇଯାଉଛି ତମର କଷ୍ଟ୍ୟୁମ୍ ଆଉ ଓଢ଼ଣୀ, ସେ ଫୁଲ, ସେ ଗହଣା, ତା ଦେହରେ ପୁଣି ମାଳ, ବୁଝିପାରିଲ ମାମା? ମୋ ନାଚକୁ ଟିକେ ଦେଖିବା ପାଇଁ କେମିତି କେମିତି ମୋତେ ଟିକେ କେମିତି କେମିତି ଲାଗିଲା। ଯଦି ମୁଁ ନାଚ ଉପରକୁ ଯିବି, କମ୍ପୋଜିସନ୍, କୋରିଓଗ୍ରାଫି ବହୁତ ଭଲ ଥିଲା, ବଢ଼ିଆ କରୁଥିଲ, ଦୁଇ ଜଣ ଯାକ ଚେଷ୍ଟା କରୁଥିଲ କୋଅର୍ଡ଼ିନେଟ୍ କରିବା ପାଇଁକି। ଟିକେ ୱେଷ୍ଟର୍ଣ୍ଣ ଛାପଟା ମୋତେ କାହିଁ ଲାଗିଲା, ହିଜବିଜ ଲାଗିଲା, ତ ସେଇଟାକୁ ଟିକେ କେମିତି ଲାଗିଲା। ଅଦରୱାଇଜ୍ ନାଚ is good, ବହୁତ ବଢ଼ିଆ।
Thank you ma'am.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ସ୍ୱୟଂଶ୍ରୀ, ତମ ମିତ୍ରଙ୍କ ନାଁ କ'ଣ?
ଅମୃତା ମିଶ୍ର।
ତମେ କ'ଣ ଡାକ?
ଅମୃତା ଦିଦି।
ଆଚ୍ଛା, ତମେ ଅମୃତା ଦିଦି ଡାକ। ଆଚ୍ଛା, ତମେ କ'ଣ ତାକୁ ଡାକ? ଅମୃତା?
ସ୍ୱୟଂଶ୍ରୀ।
ସ୍ୱୟଂଶ୍ରୀ ଡାକ। ଆଚ୍ଛା, ଗୋଟେ ସ୍କୁଲର?
ଆଜ୍ଞା।
ଆଚ୍ଛା, ନାଚ ବି ଏକାଠି କର?
ହଁ।
ଡୁଏଟ୍ ପରଫର୍ମାନ୍ସ ଆଗରୁ କେତେବେଳେ ଏକାଠି ଦେଇଛ?
ଦେଇଛୁ।
ଦେଇଛ?
କମ୍ପିଟିସନ୍ ହେରିକାରେ ଦେଇଛୁ।
ଆଚ୍ଛା, ଯଦି ଷ୍ଟେଜରେ କାହାର ଭୁଲ ହେଇଯାଏ, ତାପରେ ଗ୍ରୀନ୍ ରୁମ୍ର ଘଟଣାଟା କ'ଣ?
କିଛି ଏମିତି କିଛି ନଥାଏ, ଆମେ କିଛି କାହାକୁ କୁହନୁ।
କିଛି କୁହନି? ସପୋଜ ତାଙ୍କ ଭୁଲ ଲାଗି ତମ ହଇରାଣ ହେଲ, ତାପରେ କିଛି କୁହନି?
ମୁଁ ମ୍ୟାନେଜ୍ କରିଦିଏ ସାର୍।
ଆଉ ଯଦି ତମ ଭୁଲ ଲାଗି ତାଙ୍କର କ'ଣ ହେଲା?
ମୁଁ ବି ମ୍ୟାନେଜ୍ କରିଦିଏ।
ମାନେ ପୁରା କମ୍ପ୍ରମାଇଜ ଷ୍ଟେଟମେଣ୍ଟ ନା?
ଆଜ୍ଞା।
ଆଉ କେବେ କହିବା ତୋ ଲାଗି ମୋର ଭୁଲ ହେଲା, କେୟାରଫୁଲ ହବୁ, କିଛି କୁହା ହୁଏନି?
ନା ସାର୍।
ଏମିତି କେମିତି ସାଙ୍ଗ?
ଇଏ ହେଉଛନ୍ତି ମ୍ୟାନେଜେବୁଲ ଫ୍ରେଣ୍ଡସ୍।
ଇଏ ହେଉଛନ୍ତି ମ୍ୟାନେଜେବୁଲ ଫ୍ରେଣ୍ଡ। ତମେ ଆଜି ମୋତେ 18ଟା ଖଣ୍ଡେ କାଟାଗୋରୀ ଶିଖେଇଲଣି ଫ୍ରେଣ୍ଡର, ଯାହା ହଉ।
ଏଇଟା ମୋର ଜ୍ଞାନୋଦୟ ହେଇଛି ଏଇ ମିତ୍ର ରାଉଣ୍ଡରେ।
ତେଣୁ ମ୍ୟାନେଜେବୁଲ ଫ୍ରେଣ୍ଡଙ୍କର ଆଜି ଡାନ୍ସ ବି ଦି ଜଣ ଦି ଜଣଙ୍କୁ ମ୍ୟାନେଜ କରିକି ବଢ଼ିଆ ସେ କରିଦେଲେ। Thank you.
Thank you sir.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା ଅମୃତା ଆଉ ସ୍ୱୟଂଶ୍ରୀଙ୍କ ପରଫର୍ମାନ୍ସ। ତମ ଭିତରେ ଯେଉଁ କେମିଷ୍ଟ୍ରି, ତମ ଭିତରେ ଯେଉଁ ବଣ୍ଡିଙ୍ଗ, ସେଟା ପୁରା ଦେଖାଯାଉଥିଲା ତମ ପରଫର୍ମାନ୍ସରେ। ତମେ ଯେଉଁ ପୋଶ୍ଚରଟା ଗୋଟେ କରିଲ, ସିଏ ତଳେ ସେମିତି ଶୋଇଥିଲେ, ତାପରେ ତମେ ଗୋଟେ ସାଇଡ଼୍ ହେଇକି ଶୋଇଥିଲ, ତାପରେ ଯେଉଁ ଟ୍ରାନଜିସନ୍ ଯାଇକିନା ଯେଉଁ ପେଟେଇକିନା ଏଇଟା କଲ, ଗୋଟେ ଷ୍ଟେପ୍ ଯେଉଁଟା ଥିଲା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏତେ ସ୍ମୁଥଲି ତମେ ଗୋଟେ ଟର୍ନ ନେଇକିନା ଆଉ ଗୋଟେ କଲ, ଆଉ ଗୋଟେ ତମେ ଯେଉଁ ତାଙ୍କୁ ଉଠେଇକିନା ରାଉଣ୍ଡ ବୁଲେଇଲ, ସେଇଟା ସମହାଉ ରାଧା ଆଉ କୃଷ୍ଣଙ୍କ ପାଇଁ ସେଇ ଜିନିଷଟା ଟିକେ ମ୍ୟାଚ୍ କଲା ନାହିଁ। ଆଉ ଗୋଟେ କଥା କି ତୁମର ଯେଉଁ ମାଳଟା ପକେଇଛ ମାମା, ସେଇଟା ତୁମକୁ ବହୁତ ଡିଷ୍ଟର୍ବ କରୁଥିଲା। କୃଷ୍ଣ ମାଳ ପକେଇଛନ୍ତି, ସେଇଟା ଭଲ ଦେଖାଯାଉଥିଲା, ତାଙ୍କୁ ବି ମାନୁଥିଲା, କିନ୍ତୁ ତମ ମାଳଟା, ଚୁଟି, ମାଳ, ଫୁଲ, ସିନ୍ଥି ସବୁ ଏକାଠି ହେଇକି ତମେ ଲୁଚି ଯାଉଥିଲ। କିନ୍ତୁ ତମ ପରଫର୍ମାନ୍ସ ବହୁତ ଭଲ। ମୋତେ ଆଜି ଟିକେ ତମ ଡାନ୍ସଟା ବହୁତ ନିଟ୍ ଲାଗିଲା। ତମେ ଅଧିକ ଏକ୍ସେସ୍ ଅଫ୍ ଷ୍ଟେପ୍ କି ଏଗୁଡ଼ା କିଛି କରିନ, ଭଲ ଲାଗିଲା।
Thank you ma'am.
Thank you ଅପା। ମାମା, ତମ ଦି ଜଣଙ୍କ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ଟିକେ ଭଲ ଲାଗିଛି, ଟିକେ ଖଟା ବି ଲାଗିଛି, କିନ୍ତୁ ଏଇ ପରଫର୍ମାନ୍ସ ପାଇଁ ତମେ ଆମ ସହିତ ଆଜି ଆଗକୁ ଯାଉଛ କି ନାହିଁ ସେଟା ଜାଣିବା ଏ ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ତମେ ଦି ଜଣ ଅପେକ୍ଷା କର। Thank you.
Thank you.
ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଦିଲିଶା ଆଉ ତାଙ୍କ ମିତ୍ର। ଦିଲିଶା।
ଆଜ୍ଞା ଦିଦି, ପ୍ରଣାମ।
ପ୍ରଣାମ। ସେ ତମ ମିତ୍ର?
ଆଜ୍ଞା।
ତମ ନାଁ କ'ଣ ମାମା?
ମୋ ନାଁ ହେଉଛି ଆର୍ଯ୍ୟା ପଟ୍ଟନାୟକ।
ଆର୍ଯ୍ୟା ପଟ୍ଟନାୟକ।
ଆଜ୍ଞା।
ଆଚ୍ଛା, ତମେ ଦି ଜଣ ସେମ୍ ସ୍କୁଲର?
ଆଜ୍ଞା।
ଆଣ୍ଡ ଡାନ୍ସ ସ୍କୁଲ ବି ସେମ୍?
ଆଜ୍ଞା।
ଘର ପାଖ ବି ସେମ୍?
ଆଜ୍ଞା।
ହଁ, ବାଜିଗଲା। ଦେଖିଲେ? ମାନେ ଇଏ ଆକ୍ଚୁଆଲି କୁହନ୍ତି ପରଫେକ୍ଟ ସାଙ୍ଗ। ଇଏ ହେଉଛନ୍ତି ଆଉ ଗୋଟେ କ୍ୟାଟାଗୋରୀ, ଘର ବି ଗୋଟେ, ସ୍କୁଲ ଗୋଟେ, ଡାନ୍ସ ସ୍କୁଲ ଗୋଟେ। ଆଚ୍ଛା, ବ୍ୟାଗ୍ କଲର ଗୋଟେ?
ହଁ।
ହଁ, ବ୍ୟାଗ୍ କଲର ବି ଗୋଟେ, ୱାଟର ବୋଟଲ ଗୋଟେ। ଏଇଠି ଟିକେ ଏପଟ ସେପଟ ହେଇଗଲା, କିନ୍ତୁ ଫୁଲ ବି ଦି ଜଣଙ୍କର ଦି ଦିଟା ଗୋଲାପ ଫୁଲ ସେମ୍ ସେମ୍। ତମେ ମାନେ ବେଷ୍ଟ ଫ୍ରେଣ୍ଡ, ୟାକୁ କୁହନ୍ତି ବେଷ୍ଟ ଫ୍ରେଣ୍ଡ। ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡ ମାନଙ୍କ ଲିଷ୍ଟରେ ଇଏ ସବୁଠୁ ଟପ୍ରେ ନା ମିଡ଼ିୟମରେ ନା ତଳେ?
ମିଡ଼ିୟମ।
ମିଡ଼ିୟମରେ, ମାନେ ୟାଙ୍କଠୁ ଆହୁରି ଭଲ ଫ୍ରେଣ୍ଡ ଅଛନ୍ତି।
ମୋ ସିନିୟର।
ଆଚ୍ଛା, ଇଏ ତମ ସିନିୟର?
2 ବର୍ଷ।
ଆଜ୍ଞା।
ସିନିୟର ମିତ୍ର?
ଆଜ୍ଞା।
ସିନିୟର ମିତ୍ର। ହଉ, ତମ ଦି ଜଣଙ୍କର ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିବ ସେଟା ଜାଣିବା ଆମେ କେତେବେଳେ? ଯଦି ତମେ ପରଫର୍ମ କରିବ ସେତେବେଳେ। ତମେ ପରଫର୍ମ କରିବା ପାଇଁ ମୁଁ ତମକୁ ଏ ମଞ୍ଚଟା ଦେଲି, ହେଲା? ନଉନ ବାସ୍। ମୁଁ ଆଇଲେ ଦେଇଦବ, ଠିକ ଠାକ କରିକି ଦବ।
ସେୟାର କରିବା।
ଆଜ୍ଞା।
ହେଲା, best of luck.
Thank you.
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର। ରାତି କରେ ଲାଜ ତାର ପଣତ ଟାଣି, ଲୁଚି ଲୁଚି ଆସେ ଧୀରେ ରାଧିକା ରାଣୀ। ରତ୍ନ ସିଂହାସନେ ନିଧି ଭାଇ ଭଉଣୀ, ଚୁଡ଼ି ଡାକି ଉଠ ଶ୍ୟାମ ଡେରି ହେଲାଣି। ରହି ରହି ଶୁଭେ ଦୂରୁ କାହାର ନୂପୁର, ବଇଁଶୀର ସୁରେ ସୁରେ ନାଚେ କା ଘୁଙ୍ଗୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର। ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସତରେ ମାନେ ରାଧାରାଣୀ ଆଉ ଦେବଦାସୀଙ୍କର ଏତେ ସୁନ୍ଦର କମ୍ବିନେସନ ଏ ମଞ୍ଚରେ, really mind blowing.
Thank you ma'am.
ତମ ପରଫର୍ମାନ୍ସ ମତେ ବହୁତ ବଢ଼ିଆ ଲାଗିଛି, ମୋ ହୃଦୟରେ ଘର କରିଦେଇଛି। କିନ୍ତୁ ଆମ ଜଜେସ୍ ମାନଙ୍କ ହୃଦୟରେ ଘର କରିଛି କି ନାହିଁ ଜାଣିବା।
ଆଜ୍ଞା ଦିଦି।
ସାର୍, ଆପଣଙ୍କୁ କେମିତି ଲାଗିଲା?
ତମେ ତମ ମିତ୍ରଙ୍କୁ କ'ଣ ଡାକ? ଦିଦି ଛାଡ଼ିକି କୋଉ ନାଁରେ ଡାକ?
ଆର୍ଯ୍ୟା।
ଆଜି ଗୋଟେ ନୂଆ କଥା ଲାଗିଲା, ତମେ ଦୁଇଟା ଚମତ୍କାର କଥା କଲ, ବଢ଼ିଆ ଲାଗିଲା ଯେ ଦେବଦାସ ଓ ରାଧିକା ଜୀବନରେ କେବେ ମିଳନ୍ତି ନାହିଁ, କାରଣ ସେଥିପାଇଁ ଶ୍ରୀମନ୍ଦିରରେ କେବେ ରାଧାଙ୍କ ନାଁ ନିଆଯାଏ ନାହିଁ। କିନ୍ତୁ ତମେ ଦୁଇ ଜଣଙ୍କୁ ଏକାଠି କରାଇଦେଲ ମଞ୍ଚରେ। ତେଣୁ ନୁପୁର ମଞ୍ଚରେ ଗୋଟେ ନୂଆ କଥା ହେଲା, ଦେବଦାସ ଓ ରାଧା ମିଶିଗଲେ। କୋରିଓଗ୍ରାଫିରେ ଟେକ୍ନିକାଲି ତମେ ଗୋଟେ କଥକ ବ୍ଲେଣ୍ଡ ଅପ୍ କଲ ଆଉ ଗୋଟେ ଓଡ଼ିଶୀ ବ୍ଲେଣ୍ଡ ଅପ୍ କଲ। ରାଧାଙ୍କୁ ପଠେଇଦେଲ, ସେ ମେଡ୍ ଇନ୍ ସିଆଡ଼ିକା, ମଥୁରା ପଟୁ ଆସିଛନ୍ତି, ଉତ୍ତର ଭାରତ ପଟୁ ଆସିଛନ୍ତି, ତେଣୁ ସେ କଥକ। ଦେବଦାସୀଟା ଆମ ଓଡ଼ିଶାର, ତେଣୁ ସେ ଓଡ଼ିଶୀ ଫର୍ମାଟ୍ରେ ଅଛି। ସୋ ଏ ଦୁଇଟା ବି ଭାରି ଜଷ୍ଟିଫାଏ କରୁଥିଲା। ତମେ ଯଦି ରାଧାଙ୍କୁ ଓଡ଼ିଶୀ ଦେଇ ଦେବଦାସୀ କଥକ କରିଥାନ୍ତ, ଓଲଟା ଲାଗିଥାନ୍ତା। ତେଣୁ ପରଫେକ୍ଟ କ୍ୟାରେକ୍ଟରକୁ ପରଫେକ୍ଟ ଫର୍ମ ଦେଇଛ। ତେଣୁ ଏଇଟା ଆଉ ଗୋଟେ, ତେଣୁ ତମ ଥ୍ରୁରେ ତମ କୋରିଓଗ୍ରାଫର, ତମ କନସେପ୍ଟ ଡିଜାଇନରଙ୍କୁ ସାଲ୍ୟୁଟ୍। ବହୁତ ଭଲ କନସେପ୍ଟ, ତମେ ଦୁଇ ଜଣ ଯାକ ବହୁତ ଭଲ ନିଭେଇଲ। ଖାଲି ଗୋଟେ କଥା, ତମେ ଯୋଉଠୁ ଆସିଥିଲ ସେଇଠି ସାରିଲ ସାଇକେଲ କମ୍ପ୍ଲିଟ୍ କରିବା ହିସାବରେ, କିନ୍ତୁ ତମେ ଯଦି ଉଲ୍ଟାରେ ସାରିଥାନ୍ତ, ଦୁଇପଟ ନ ହେଇକି ତୁ ନା ମୁଁ, ତାହେଲେ ସେଟା ଆହୁରି ଜଷ୍ଟିଫାଏ ହେଇପାରିଥାନ୍ତା। Otherwise finest.
Thank you sir. Sir, ଆଉ ଗୋଟେ କଥା, ଆପଣ ମୋତେ କହିଲେ କି ଏଇଟା ସେମ୍ ଜାଗାରେ ଆମେ ସାରିଲୁ, ବଟ୍ ୟାର ଥିମ୍ ଆମ ଯେଉଁ ଗୁରୁ କହିଛନ୍ତି ଆମକୁ, ସେଇଟା ହେଲା କି ଆମେ ଦୁଇ ଜଣ ଶ୍ରୀମନ୍ଦିର କି ଆଉ ଗୋଟେ ମୂର୍ତ୍ତି ଅଛୁ ଦୁଇ ଜଣ, ଏବଂ ରାତି ହେଲେ ଆମମାନଙ୍କ ଭିତରେ ସୋଲ୍ ଆସେ, ଆମେ ନାଚୁ, ପରସ୍ପର ସାଙ୍ଗରେ ଭେଟୁ, ପୁଣି ଯେତେବେଳେ ସକାଳ ହୁଏ ଲୋକମାନେ ଆସନ୍ତି, ଆମେ ପୁଣି ଆମ ନିଜ ନିଜ ଜାଗାରେ ମୂର୍ତ୍ତି ହେଇକି ପୁଣି ରହିଯାଉ।
ହଁ, ମୂର୍ତ୍ତିରୁ ସୋଲ୍ ତମ ଭିତରେ ଇନଷ୍ଟଲ୍ ହେଲା, ତାପରେ ତମେ ଲାଇଫ୍ ପାଇଲ, ଫେର ତମେ ନାଚିଲ। ତ ଯେଉଁ ମୂର୍ତ୍ତିରୁ ତମ ଭିତରେ ସୋଲ୍ ଆସିଲା ଆଉ ତମେ ଲାଇଫ୍ ପାଇଲ, ସେଇଟା ତମ ଡାନ୍ସରେ ଡେପିକ୍ଟ ହେଲା ନାହିଁ। ତ ଜଣେ କେମିତି ବୁଝିପାରିବ? ତମେ ଯଦି ମୂର୍ତ୍ତି ଥିଲ, ସୋଲ୍ ଆସିଲା, ଇନଷ୍ଟଲ୍ ହେଲା, ଯେଉଁ ବଡ଼ିର ଶିହରଣ, ସେ ଶିହରଣ ଆସିଥାନ୍ତା। ତମେ ଦୁଇ ଜଣଙ୍କର କ'ଣ at a time soul install ହେଲା? ମାନେ ପ୍ରୋଗ୍ରାମିଂ ହେଲା କମ୍ପ୍ୟୁଟରରେ, ଏଣ୍ଟର, ସୋଲ୍ ଏଣ୍ଟର ହେଲା, ସେମିତି ତ ହେବନି ନା, ଟାଇମ୍ ଲାଗିବ। ସୋ ସେଇଟା ଡେପିକ୍ଟ ହେଇପାରିଲା ନାହିଁ। ହେଲା, Done.
Thank you sir.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା ଦିଲିଶା, ଗୋଟେ ପରଫେକ୍ଟ ପାର୍ଟନର ଖୋଜିକି ଆଣିଛ ତମର ଏଇ ମଞ୍ଚକୁ ଆମର। କିନ୍ତୁ ତମେ ଯେମିତି କହିଲ ନା, ତମେ ମୂର୍ତ୍ତିରୁ ସୋଲ୍କୁ କନଭର୍ଟ ହେଲ, ସେଇ ଜିନିଷଟା ତମେ କହିଲା ପରେ, ମାନେ ଆମେ କହିଲାଠୁ ଆମେ ଜାଣିଲୁ, କିନ୍ତୁ ସେଟା ନାଚରେ ଯଦି ତମେ ଫୁଟେଇ ପାରିଥାନ୍ତ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। କିନ୍ତୁ ପରଫର୍ମାନ୍ସ ବହୁତ ଭଲ ଲାଗିଲା, କାହିଁକି ନା ଆ ପୂର୍ବରୁ ଯେଉଁମାନେ ଏଇ ଗୀତରେ, ବହୁତ ଜଣ ଏ ଗୀତରେ ନାଚିଛନ୍ତି, କିନ୍ତୁ ଦେବଦାସୀ ଆଉ ରାଧାଙ୍କ ଡିଫରେନ୍ସିଏସନ୍ଟା ଆମେ କେଉଁଠି ବେଶୀ ଦେଖିପାରୁନୁ। କିନ୍ତୁ ଏଇ ମଞ୍ଚରେ, ଏଇ ଗୀତରେ ତମେ ଆଜି ପୁରା ଅଲଗା, ତମେ ଅଲଗା ପୁରା ଦେବଦାସୀର ସବୁ ଷ୍ଟେପ୍ ତାଙ୍କର ଯାହା ଯାହା ଦରକାର କରୁଥିଲ, ସିଏ ରାଧାଙ୍କର ତାଙ୍କ ପାର୍ଟ କରୁଥିଲେ। ଏକ୍ସପ୍ରେସନ୍ ୱାଇଜ୍ ବି ତମେ ଦେବଦାସୀଙ୍କର ଏକ୍ସପ୍ରେସନ୍ କରୁଥିଲ, ସେ ରାଧାଙ୍କର ଏକ୍ସପ୍ରେସନ୍ କରୁଥିଲେ। ତ ମୋତେ ସେଇ ଜିନିଷଟା ବହୁତ ବଢ଼ିଆ ଲାଗିଲା। ଆଉ ପୋଜିସନିଂ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗୁଥିଲା। ତମର ଯେଉଁ ଷ୍ଟେଜ୍ କ୍ରାଫ୍ଟିଂ ଯେଉଁ କଲ, ସେଟା ମୋତେ ବହୁତ ବଢ଼ିଆ ଲାଗିଲା। All the best.
Thank you ma'am.
Thank you ଅପା। ମାମା, ତମେ ଦି ଜଣ ଆଜି ତମ ପରଫର୍ମାନ୍ସ ପାଇଁ ଆଗକୁ ଯାଉଛ କି ନାହିଁ, ସେ ସମୟ ବର୍ତ୍ତମାନ ଆସିଯାଇଛି ଜାଣିବା। ମୁଁ ଆମର ବାକି ପ୍ରତିଯୋଗୀମାନେ ଆଉ ତାଙ୍କ ମିତ୍ରମାନଙ୍କୁ ପୁଣି ଥରେ ଏ ମଞ୍ଚକୁ ସ୍ୱାଗତ କରୁଛି। ବର୍ତ୍ତମାନ ସେ ସମୟ ଆସିଯାଇଛି, ଆମର କୋଉ ପ୍ରତିଯୋଗୀମାନେ ଆଜିର ଅଧ୍ୟାୟରେ କିଭଳି ଭାବେ ପରଫର୍ମ କରିଥିଲେ ଯେ ସେ ଆମ ସହିତ ଆଗକୁ ଯିବେ, ଆଉ ଏମିତି କେମିତି ପରଫର୍ମ କରିଥିଲେ ଯେ ସେମାନଙ୍କ ଭିତରୁ କିଛି ପ୍ରତିଯୋଗୀ ଏଇଠି ସବୁଦିନ ପାଇଁ ବିଦାୟ ନେବେ। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ଆଜିର ଅଧ୍ୟାୟର ଫଳାଫଳ ଜଣାନ୍ତୁ।
ଆଜି ଅଧ୍ୟାୟର ଫଳାଫଳ ଘୋଷଣା କରିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଯେଉଁମାନେ ଆମ ସାଙ୍ଗରେ ଯାଇପାରୁନାହାନ୍ତି ଆଗକୁ, ସେମାନେ ମନ ଦୁଃଖ କରିବ ନାହିଁ, କାରଣ ତମେ ନାଚୁଛ, ନୃତ୍ୟଶିଳ୍ପୀ, ଆଗକୁ ବି ନାଚିବ। ତେଣୁ ମୁଁ ଯେଉଁମାନଙ୍କର ନାଁ ଏବେ ଡାକିବି, ସେମାନେ ଦୁଇ ପାଦ ଆଗକୁ ଆସିବେ। ସୌମ୍ୟାଶ୍ରୀ, ଶୁଭ୍ରଜ୍ୟୋତି, ଅସ୍ମିନ, ଆର୍ଯ୍ୟା ଏବଂ ଅମୃତା। ଏ ଯେଉଁ 5 ଜଣ ନୃତ୍ୟଶିଳ୍ପୀ ଏଇଠି ଛିଡ଼ା ହେଇଛନ୍ତି, ଏମାନେ ନୁପୁର ସିଜନ୍ 2 ଏ ମଞ୍ଚରୁ ଆଉ ଆଗକୁ ଆମ ସାଙ୍ଗରେ ଯାଇପାରିବେ ନାହିଁ।
ଅପା, ମାନେ ଏମିତି କେମିତି? ଏମାନେ ତ ମିତ୍ର ହେଇକି ଆସିଥିଲେ ନା, ଏମାନେ ଯଦି ଆଗକୁ ଯାଇପାରିବେନି ତାମାନେ ଆମ କଣ୍ଟେଷ୍ଟାଣ୍ଟ ମାନେ ବି କେହି ଆଗକୁ ଯାଇପାରିବେନି।
ମୁଁ ତ ସେଇଆ ଭାବୁଥିଲି, କିନ୍ତୁ କଥା ସେଇଆ ନୁହଁ। କଥାଟା ହେଲା ଏମାନେ ଆମର ଇନଭାଇଟେଡ୍ ନୃତ୍ୟଶିଳ୍ପୀ, ଇନଭାଇଟେଡ୍ ଗେଷ୍ଟ ଏମାନେ ଆମର। ଏମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କଲେ, ଆମ ସାଙ୍ଗରେ ଆଉ ଆଗକୁ ସାମିଲ ହେଇପାରିବେ ନାହିଁ। କିନ୍ତୁ ଯେଉଁମାନେ ରହିଛନ୍ତି ପଛରେ, ତମ ସାଙ୍ଗରେ ରହିଛନ୍ତି, ତମ ସହିତ ସେମାନେ ଆଗକୁ ଯିବେ।
Thank you, thank you. ନହେଲେ ଆଜି ଏ ମଞ୍ଚରେ ଆପଣ ଦେଖୁଛନ୍ତି ତ, ଜଣେ, ଦି ଜଣ, ତିନି ଜଣ, ଚାରି ଜଣ ରାଧାକୃଷ୍ଣ, ଚାରି।
ତମେ ଏକା ରାଧା, 5 ଜଣ।
ଏତେ ଏତେ ଜଣ ରାଧାକୃଷ୍ଣଙ୍କୁ ଏ ମଞ୍ଚରେ ପାଇ ଆପଣଙ୍କୁ ଲାଗୁନି ଏ ଅଧ୍ୟାୟଟା ରାଧାକୃଷ୍ଣ ସ୍ପେଶାଲ ହେଇଗଲା ବୋଲି? କଂଗ୍ରାଚୁଲେସନ ମାମା ମାନେ, ପୁଣି ତମକୁ କଂଗ୍ରାଚୁଲେସନ। ଆଜିର ଅଧ୍ୟାୟକୁ ଶେଷ କରିବାର ସମୟ ଆସିଯାଇଛି। ରହିଲୁ, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।